ଚାଷୀ ହେଉଛନ୍ତି ଦେଶର ମେରୁଦଣ୍ଡ। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଇଥାଏ ସୁନାର ଫସଲ ଏବଂ ଯାହା କିଛି ମିଳୁଛି ସେ ନିଜର ଗୁଜୁରାଣ ମେଣ୍ଟାଇଥାଏ ସେଥିରେ। କିନ୍ତୁ ଆଜିର ଦିନରେ ଚାଷୀଙ୍କର ମେରୁଦଣ୍ଡ ଦୋହଲିବାରେ ଲାଗିଛି, କାହିଁକି ନା ଧାର କରଜ କରି ଫଳାଇଥିବା ଧାନ ଫସଲକୁ ପୋକ ଲାଗି ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଉଛନ୍ତି। ଚକଡ଼ା ଓ ଗୁଣ୍ଡି ପୋକ ଯୋଗୁଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଚିରିକିପଡ଼ା ଶାସନ ପଞ୍ଚାୟତ ପକ୍ଷରୁ ଦାବି କରାଯାଇଛି। ସୂଚନା ଅନୁସାରେ, ଚଳିତ ଖରିଫ ଋତୁରେ ଅନିୟମିତତା ଓ ଲଗାଣ ବର୍ଷା ଯୋଗୁଁ ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡ଼ା ଶାସନ ପଞ୍ଚାୟତ ଅଞ୍ଚଳର ଧାନ ଫସଲରେ ଚକଡ଼ା ଓ ଗୁଣ୍ଡି ପୋକ ଲାଗିବା ଯୋଗୁଁ ବ୍ୟାପକ ଫସଲ ହାନି ହୋଇଛି। ସରପଞ୍ଚ ସୁଜାତା ସାହୁଙ୍କ ନେତୃତ୍ୱରେ ଚିରିକିପଡ଼ା ଶାସନ ପୁରୁଣା ବସଷ୍ଟାଣ୍ଡଠାରେ କିଛି ସମୟ ପାଇଁ ରାସ୍ତାରୋକ କରାଯିବା ସହିତ ଜିଲ୍ଲାପାଳ ଓ କୃଷି ଅଧିକାରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସକାଳ ସମୟରେ ସରପଞ୍ଚଙ୍କ ନେତୃତ୍ୱରେ ଶହ ଶହ କ୍ଷତିଗ୍ରସ୍ତ ଚାଷୀ ପ୍ରଥମେ ବସଷ୍ଟାଣ୍ଡରେ ରାସ୍ତାରୋକ କରିବା ପରେ ପୋଲସରା ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଆସି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ କ୍ଷତିଗ୍ରସ୍ତ ଚାଷୀ ତହସିଲକୁ ଆସି ଭାରପ୍ରାପ୍ତ ତହସିଲଦାର ଅଶୋକ କୁମାର ପ୍ରଧାନଙ୍କୁ ନିଜର ଦାବିପତ୍ରକୁ ପ୍ରଦାନ କରିଥିଲେ। ଏମାନଙ୍କ ବ୍ୟତୀତ କ୍ଷତିଗ୍ରସ୍ତ ଚାଷୀ ପୋଲସରା ବିଧାୟକ ଓ ଗଞ୍ଜାମ ଜିଲ୍ଲା କୃଷି ଅଧିକାରୀଙ୍କ ନିକଟକୁ ଦାବିପତ୍ର ପଠାଇଥିବା ଚାଷୀମାନେ ଜଣାଇଛନ୍ତି।
ଆସିଥିଲେ, ଏଗ୍ରିକଲଚର ଅଫିସ ଆସିଥିଲେ, କ'ଣ ସମସ୍ୟା ହେଇଛି? ଧାନ ଧରିକି ଆସିଛନ୍ତି ସମସ୍ତେ।
ଦେଖନ୍ତୁ ଆଜ୍ଞା, ଆମ ଚିରିପଡ଼ା ଶାସନରେ ଯେଉଁଭଳି ଭାବରେ ଏ ଯେଉଁ ପୋକ ମାରିକି ଧାନର ଅବସ୍ଥା ଯେଉଁଭଳି ଭାବେ ହେଇଛି, ତାକୁ ଆମେ ଆସିଛୁ ସରକାରଙ୍କୁ ଜଣାଇବା ପାଇଁ। ଏ ଏଗ୍ରିକଲଚର ଅଫିସରେ ଆମେ ଜଣାଇଲେ ତାର କ୍ଷତିଗ୍ରସ୍ତ କ'ଣ ମିଳିବ ବୋଲି ସମସ୍ତଙ୍କର ଗୋଟେ ଆଶା।
କେତେ ଭରଣ ଖଣ୍ଡେ ଧାନ ଏମିତି ହେଇଛି ବୋଲି ଭାବୁଛନ୍ତି?
ପ୍ରାୟ ହଜାର ହଜାର ଭରଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ପ୍ରାୟ 80%, 100ରୁ 80% ଧାନ ପୁରା କ୍ଷତି ହେଇଛି।
ଆଚ୍ଛା, ଏ ରୋଗ ଲାଗିଥିଲା ହେଲେ ଆଗରୁ କାହାକୁ ଜଣେଇଥିଲେ ନା ପ୍ରଥମ ଥର ଏମିତି ଆସିଛନ୍ତି?
ଏ ରୋଗ ଆଗରୁ ଆମେ ଜଣାଇଥିଲୁ ଆଉ, କିନ୍ତୁ ବର୍ତ୍ତମାନ ଏବେ ଯେଉଁ ପାଚଲା ଧାନରେ ଯେଉଁ ରୋଗ ହୋଇଛି, ଆଉ କିଛି ମଧ୍ୟ ଆଦାୟ ହେବ ନାହିଁ, କାହିଁ ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି।
ସରକାରଙ୍କୁ କ'ଣ କହିବ ତମେ?
ଆମେ ସରକାରଙ୍କୁ ଦାବି କରୁଛୁ ଏହା ଯେ ଆମର କିଛି କ୍ଷତିପୂରଣ ମିଳୁ। ଏ ଯେଉଁ ପିଲାମାନେ ସବୁ ଋଣ ବାଡ଼ି କରି ଆଣିଛନ୍ତି, କିଏ ବ୍ୟାଙ୍କ ଲୋନ୍ କରିଛି, କିଏ ସାଇ ପଡ଼ିଶା ତ ହୁଆ ଆଣିଛନ୍ତି, ସେଗୁଡ଼ା କେମିତି ସମାଧାନ ହେବ, ସେଥିପାଇଁ ଆମେ ଆସିଛୁ ସରକାରଙ୍କୁ ଜଣାଇବା ପାଇଁ।
ସାର୍, ଆପଣ ପରିଚୟଟା?
ବିଡିଓ ପୋଲସରା।
ଆଜି ସାର୍ ଚିରିକିପଡ଼ା ଶାସନର କୃଷିମାନେ ଆସିଛନ୍ତି, କ'ଣ କହିବେ ସେ ପାଇଁ ଯେ ଦାବିପତ୍ର ଦେଇଛନ୍ତି?
ଶାସନରେ ବହୁତ ଚାଷୀ ସେ ଧାନ ଧରିକି ଆସିଥିଲେ ଆମ ବ୍ଲକ, ପ୍ଲସ୍ ଆମେ ଏଗ୍ରିକଲଚର ଅଫିସରେ ଅଛୁ। ଏଇଠି ବି ଆଣିକି ଆମକୁ ତାଙ୍କର ଦାବିପତ୍ର ଦେଲେ। ତାଙ୍କର ଧାନରେ ପୋକ ଖାଇଛି, ପୋକ ଖାଇ ନଷ୍ଟ ହେଇଛି। ସେ ସବୁ ଲୋନ୍ କରିକି ଧାନ ମାନେ ଚାଷ କରିଥିଲେ। ମୁଁ ଏ ଯେଉଁ ମୋତେ ଦେଇଛନ୍ତି ଆମର ଜିଲ୍ଲାପାଳ ସାର୍ଙ୍କୁ ଏଟା ଦେବା ପାଇଁ ଦାବିପତ୍ର, ନିଶ୍ଚିତ ଭାବରେ ଆଜି ସାର୍ଙ୍କୁ ଜଣେଇଦେବି ଏବଂ ଏଗ୍ରିକଲଚରରୁ ବି ଦେଇଛନ୍ତି, ତାଙ୍କୁ ବି କହିବି, ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କୁ ଜଣେଇବି। ତାପରର ପଦକ୍ଷେପ ଆମର କଲେକ୍ଟର ସାର୍ଙ୍କର ତତ୍ତ୍ୱାବଧାନରେ କରାଯିବ।
ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।